ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ଆଉ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସମସ୍ତର ସକାଳଟା ଶୁଭ ହଉ। ଆଉ କ'ଣ କହିବି ଆପଣମାନଙ୍କୁ, ଚାଲନ୍ତୁ। କାଲି ମୁଁ ଆପଣଙ୍କୁ ଅଧା ଦେଖେଇଥିଲି ଭିଡ଼ିଓ ଧୂପ ବନିବାର, ଆଉ ରାତିରେ ସବୁ କ'ଣ ଚାଲିଥିଲା ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍। ଚାଲନ୍ତୁ ଦେଖୁଛି। କାଲି ମଧ୍ୟ ଧୂପ ବନେଇ ଦେଇଛି, ଏମିତି ହେଇଛି ଦେଖନ୍ତୁ। ମୁଁ ଦେଖାଉଛି, ଏହାକୁ ଖରାରେ ମୁଁ ଶୁଖେଇଛି। ଏମିତି ଶୁଖିଗଲା ପରେ ବଢ଼ିଆ ସୁନ୍ଦର ବାସ୍ନା କରିବ। ଚାଲନ୍ତୁ, କେମିତି କଲି ମୁଁ ଆପଣମାନଙ୍କୁ ଦେଖାଉଛି। ଫୁଲକୁ 4-5 ଦିନ ମୁଁ ଖରାରେ ଶୁଖେଇ ନେଇଥିଲି। ତା ହାତରେ ତୁଳସୀ ପତ୍ର ଆଉ ଗୋଟେ ଝୁଣା, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା ମିଶେଇକି। ଏମିତି ସଫ୍ଟଲି ପୁରା ଗ୍ରାଇଣ୍ଡିଙ୍ଗ ମାରିନେବା, ଗୁଣ୍ଡ କରିନେବା ତାକୁ। ଏମିତି ହିଁ କରିବା ଗ୍ରାଇଣ୍ଡିଙ୍ଗ। ଆଉ ସବୁ ଯେତିକି ଅଛି ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିନେମି। ସବୁ ଆଗରୁ କିଛି କରିନେଇଥିଲି, ଏବେ କିଛି ଗ୍ରାଇଣ୍ଡିଙ୍ଗ କରିନେମି। ଆଉ ତା ସାଙ୍ଗରେ ନଡ଼ିଆ କତା ବି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା ଛୋଟ ଛୋଟ ପିସ୍ କରିକି। ମୁଁ ଏଥିରେ କର୍ପୂର, ତୁଳସୀ ପତ୍ର ଆଉ ଝୁଣା ଆଉ ନଡ଼ିଆ କତା ଦେଇକି ଗ୍ରାଇଣ୍ଡିଙ୍ଗ ମାରିଛି। ଆଉ ବଚା ହେଇଥିବା ଫୁଲ, ଶୁଖାଇଥିବା ଫୁଲକୁ ଦେଇ ଗ୍ରାଇଣ୍ଡିଙ୍ଗ ମାରିକି ତାକୁ ଭଲ ଭାବରେ ଗୋଳି ନେବା। ତାପରେ ହାତରେ ଭଲ ଭାବରେ ଘିଅ ଏଇଥିରେ ଦେଇକି ଗୁଳା କରିନେବା। ସବୁ ମିଶେଇ ମିଶେଇ ଏଇଭଳିଆ ଖରାରେ ଦେଇକି ଶୁଖି ନେବା। ଶୁଖିଗଲା ପରେ ଏହାକୁ ଏଇଭଳିଆ ମାନେ ବଢ଼ିଆ ରକମ ବାସ୍ନା କରିବ ଧୂପ ଭଳିଆ। ଏଇଠି ଖରାରେ ଶୁଖେଇ ନେଇଛି, ଖରା ଅନୁକୂଳ ଆଉଛି। ଏଠି କାଲି ରାତିରେ ଆମର ବିଡ଼ା ହେଇଛି, ଆଜି ପିଠା ହେବ। ଆଉ ଷଣ୍ଢ ଆସିକି 3-4 ଥର ନାଇଁ ବି ଘାପଲା ମାରିଲାନି। ଖରା ଦେଖନ୍ତୁ, କୁହୁଡ଼ି ବି ଟିକେ ଟିକେ ଛାଡ଼ିନି, ବିଡ଼ା ପଡ଼ିଛି। ଏଠି ମା ଧାନ ଖରାରେ ପକା ହେବ ଧାନ। ରାତିରେ କାଲି ଗୋଟେ ମଠକୁ ଯାଇଥିଲେ, ସେଠି ରାଧାରାଣୀଙ୍କର ଟିକେ ଫଟୋ ଉଠେଇଲେ। ତାପରେ ଭଣଜା ନେଇକି ଗୋଟେ ସାର୍ଟ ଆଣିଲେ। ତାପରେ ଆମେ ଘରକୁ ଆସିଗଲେ, ଚପ୍, ବାଇଗଣୀ, ପକୁଡ଼ି ଘିନିକି ସମସ୍ତେ ସାଙ୍ଗରେ ଖାଉଛେ। ଆପଣମାନଙ୍କୁ ଆହୁରି କିଛି ଦେଖେଇଥାନ୍ତି, ସେଠି ମାନେ ଭିଡ଼ିଓ ବନେଇବା ଏଲାଉ ନାହିଁ, ସେଇଥିପାଇଁ ଖାଲି ଫଟୋ ଉଠେଇକି ଆଣିଛି ଚୁପେଇକିନା। ଦେଖନ୍ତୁ, ତାପରେ ଆମେ ଏଠି ସମସ୍ତେ ଖାଉଛେ, ମୁଁ ବି ଖାଉଛି ପକୁଡ଼ି ଆଙ୍ଗା। ଟିଭି ଦେଖୁଛେ ସମସ୍ତେ, ପକୁଡ଼ି ଆଙ୍ଗା ଖାଉଛେ। ଟିକେ ପରେ ମା କ୍ଷୀର ବାଢ଼ିଦେଲେ, ସମସ୍ତେ ରୁଟି କ୍ଷୀର ଖାଇବେ। ଆଉ ରାତିରେ ଆମର ରୁଟି କ୍ଷୀର ଖିଆଯାଏ। ଟିଭିରେ ଲବକୁଶ ହେଉଛି, ବାପାଙ୍କା ଦେଖୁଛନ୍ତି। ସାଙ୍ଗମାନେ, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଆଉ ଲଙ୍ଗ୍ କରିବାନି, ରହୁଛି। ଜୟ ଜଗନ୍ନାଥ।